ପଶ୍ଚିମ ଆଫ୍ରିକୀୟ ଦେଶ ଘାନା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବିରଳ ଖଣିଜ ପଦାର୍ଥକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବଡ଼ ଡିଲ୍ ହୋଇଛି। ଘାନା ହେଉଛି ଆଫ୍ରିକାର ସବୁଠାରୁ ବଡ଼ ସୁନା ଉତ୍ପାଦନକାରୀ ଦେଶ। ସମଗ୍ର ବିଶ୍ୱରେ ସୁନା ଉତ୍ପାଦନ ଦୃଷ୍ଟିରୁ ଏହା ଷଷ୍ଠ ସ୍ଥାନରେ ଅଛି। ଘାନାକୁ ଗୋଲ୍ଡ କୋଷ୍ଟ ମଧ୍ୟ କୁହାଯାଏ। ଶତାବ୍ଦୀ ଧରି ଏଠାରେ ସୁନା ଆବିଷ୍କୃତ ହୋଇଛି ଏବଂ ଖଣି ଖନନ ବୃଦ୍ଧି ପାଉଛି। ସୁନା ଏଠାକାର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ଘାନା ଆଫ୍ରିକାର ପଶ୍ଚିମ କ୍ରାଟନ ଅଞ୍ଚଳରେ ଅବସ୍ଥିତ। ଏ ଅଞ୍ଚଳଟି ଲକ୍ଷ ଲକ୍ଷ ବର୍ଷ ପୁରୁଣା ପଥର ପାଇଁ ଜଣାଶୁଣା। ଖଣିଜ ଉପାଦାନର ବିଶାଳ ଭଣ୍ଡାରକୁ ଏହା ଲୁଚାଇ ରଖେ। ଏ ପଥରଗୁଡ଼ିକ ମଧ୍ୟରୁ କିଛି ପଥରକୁ ବର୍ମିଆନ ଗ୍ରୀନଷ୍ଟୋନ୍ ବେଲ୍ଟ ମଧ୍ୟ କୁହାଯାଏ, ଯାହା ସୁନା ପାଇଁ ପ୍ରସିଦ୍ଧ। ପ୍ରାଚୀନ କାଳରୁ ଆଗ୍ନେୟଗିରି ଏବଂ ଗରମ ତରଳ ପଦାର୍ଥ ଭୂମିରେ ବିସ୍ତାର କରି ସେମାନଙ୍କର କ୍ଷେତ୍ରକୁ ବିସ୍ତାର କରିଚାଲିଥିଲା। ଏହି ତରଳ ପଦାର୍ଥରେ ଦ୍ରବୀଭୂତ ସୁନା ଥିଲା, ଯାହା ଧୀରେ ଧୀରେ ପଥରରେ ଜମା ହୋଇଗଲା। ପଶ୍ଚିମ ଭାଗରେ ତାର୍କୱା ଏବଂ ଡାମାଙ୍ଗ ଅଞ୍ଚଳରେ ବଡ଼ ବଡ଼ ସୁନା ଖଣି ଅଛି। ଘାନା ସରକାର ସୁନା ଖଣି ପାଇଁ ଏହାର ନୀତିକୁ ସରଳ କରିଛନ୍ତି। ବିଦେଶୀ କମ୍ପାନୀଗୁଡ଼ିକ ଏଠାରେ ସୁନା ଖୋଜିପାରିବେ ଏବଂ ଖଣିରେ ନିବେଶ କରିପାରିବେ। ଖଣି କମ୍ପାନୀଗୁଡ଼ିକ ଏବେ ସୁନା ବାହାର କରିବା ପାଇଁ ଆଧୁନିକ କୌଶଳ ବ୍ୟବହାର କରୁଛନ୍ତି। ଏଠାରୁ ଶୁଦ୍ଧ ସୁନା ମିଳିଥାଏ। ଘାନା ପ୍ରତିବର୍ଷ 140 ଟନ୍ ସୁନା ଉତ୍ପାଦନ କରେ। ଏଥିମଧ୍ୟରୁ ମୁଖ୍ୟତଃ ଚାରିଟି ଦେଶ ଅଛନ୍ତି: ୟୁଏଇ, ସୁଇଜରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଭାରତ। ଘାନା ଅନ୍ୟ କିଛି ଦେଶକୁ ମଧ୍ୟ ସୁନା ରପ୍ତାନି କରେ, କିନ୍ତୁ ବହୁତ ସୀମିତ ପରିମାଣରେ। ସମଗ୍ର ବିଶ୍ୱରେ ସୁନା ଉତ୍ପାଦନ କ୍ଷେତ୍ରରେ ଚୀନ ଏବେ ବି ଆଗରେ ଅଛି। ଗୋଲ୍ଡ କାଉନସିଲ ରିପୋର୍ଟ ଅନୁଯାୟୀ ଚୀନ ଏକ ବର୍ଷରେ ସର୍ବାଧିକ 380 ଟନ୍ ସୁନା ଉତ୍ପାଦନ କରେ। ତେବେ ଘାନା ଚଳିତ ବର୍ଷ ଏପ୍ରିଲରେ ସୁନା ବଜାରରୁ ଚୋରା ଚାଲାଣ ରୋକିବା ଏବଂ କେନ୍ଦ୍ରୀୟ ଗୋଲ୍ଡ ବୋର୍ଡ ମାଧ୍ୟମରେ ରାଜସ୍ୱ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ପୁଣି ଏପରି ସ୍ଥିତିରେ ଭାରତ ଘାନା ସହଭାଗିତାକୁ ନେଇ ଚୀନ ମଧ୍ୟ ଖପା ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।